ଗତକାଲି ଦିନ 10 ଘଟିକା ସମୟରେ ଡାବୁଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ବାହାରିଲା ସଚେତନତା ରଥ। ଏହି ରଥକୁ ନଡ଼ିଆ ଭାଙ୍ଗି ଶୁଭାରମ୍ଭ କଲେ ଡାବୁଗାଁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ରଶ୍ମିତା ନେତମ। ଏହି ଅବସରରେ ଉପସ୍ଥିତ ଥିଲେ ଡାବୁଗାଁ ଅତିରିକ୍ତ ଶିକ୍ଷା ଅଧିକାରୀ ଭଗବାନ ମାଝୀ ଏବଂ ସନ୍ତୋଷ କୁମାର ସାହୁ।
ଆଜି ଯେଉଁ ଏଇ ଶିକ୍ଷା ବିକାଶ ରଥଟା ବାହାରିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ମ୍ୟାଡ଼ାମ୍?
ଆମର ଏଇ ଶିକ୍ଷା ସଚେତନତା ରଥଟା ଆମର ଗାଁ ଗାଁକୁ ବୁଲିକି ସ୍କୁଲ ସବୁଥିରେ ଆମର welcome କରାଯିବ ଆଉ ଏଇଟା ସଚେତନତା ଦିଆଯିବ କି ଶିକ୍ଷା ଆମ ପାଇଁ କେତେ ଦରକାର ଆଉ ଶିକ୍ଷା ଦ୍ୱାରା ଆମେ ଗୋଟେ ସୁନାଗରିକ ଗଠନ କରିପାରିବୁ। ଆଉ ସେଇଥିପାଇଁ ଆମେ ସଚେତନ ରଥଟା ଗାଁ ଗାଁ ବୁଲିକି ବୁଲିବ।
ଏଇ ପ୍ରୋଗ୍ରାମଟା କେତେ ଦିନ ପର୍ଯ୍ୟନ୍ତ କ'ଣ ଚାଲିବ?
ଏଇ ପ୍ରୋଗ୍ରାମଟା ଆମର ଆଜିଠାରୁ ଏପ୍ରିଲ 2 ତାରିଖରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ତତ୍ସହିତ ଡାବୁଗାଁ ସିଆର୍ସିସି ପ୍ରସନ୍ନ କୁମାର ଦଣ୍ଡସେନା ଏବଂ ଡାବୁଗାଁ ସିଆର୍ସିସି ହେମନ୍ତ କୁମାର ପଣ୍ଡା ଓ ଆଇସିଡିଏସ୍ ସୁପରଭାଇଜରମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ରଥ ପ୍ରଥମେ ସ୍ଥାନୀୟ ବ୍ଲକ କଲୋନୀ ବିଦ୍ୟାଳୟକୁ ଯାଇଥିଲା ଏବଂ ପରେ ବ୍ଲକର ବିଭିନ୍ନ ବିଦ୍ୟାଳୟକୁ ଗଲା। ଏହି ପ୍ରବେଶ ଉତ୍ସବ ଅବସରରେ ମତିଗାଁ ବିଦ୍ୟାଳୟର ଯୋଗ ଦେଇଥିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଡାବୁଗାଁ ଓ ଘୋଡ଼ାଖୁଣ୍ଟା କ୍ଲଷ୍ଟରର ପ୍ରଥମ ଓ ବାଳବାଟିକାରେ ନୂତନ ଭାବେ ବିଦ୍ୟାଳୟରେ ପ୍ରବେଶ କରିଥିବା 600 ଶିକ୍ଷାର୍ଥୀଙ୍କୁ ଉକ୍ତ କ୍ଲଷ୍ଟର ସିଆର୍ସିସିଙ୍କ ତରଫରୁ ପେନ୍ସିଲ୍ ବଣ୍ଟନ କରାଯାଇଥିଲା। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପ୍ରବେଶ ଉତ୍ସବ ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।